ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପଞ୍ଚମ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର। ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଧର୍ମଶାଳା ପରିବର୍ତ୍ତେ ସିଧା ଲଣ୍ଡନରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଲଣ୍ଡନରେ ପହଞ୍ଚିଛନ୍ତି। ରାଜକୋଟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବିସିସିଆଇ ତାଙ୍କ ଆଘାତ ଉପରେ ଏକ ଅପଡେଟ୍ ଦେଇଥିଲା। ସେ 90% ଫିଟ୍ ହୋଇଯାଇଛନ୍ତି। ତେବେ ହଠାତ୍ କ'ଣ ହେଲା ଯେ ଏହି ବ୍ୟାଟ୍ସମ୍ୟାନ୍ ଲଣ୍ଡନ ଚାଲିଗଲା? ଇଂଲଣ୍ଡ ବିପକ୍ଷ ପାଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ଅଭିଜ୍ଞ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଧର୍ମଶାଳାରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ଖେଳିପାରିବେ ନାହିଁ। ତାଙ୍କ ଡାହାଣ ଜଙ୍ଘ ମାଂସପେଶୀରେ ଏବେ ମଧ୍ୟ ଫୁଲା ଅଛି। ଭାରତ ଇଂଲଣ୍ଡ ବିପକ୍ଷ ସିରିଜରେ 3-1ରେ ଆଗୁଆ ଅଛି। ଭାରତୀୟ ଦଳ ବର୍ତ୍ତମାନ ଧର୍ମଶାଳା ଟେଷ୍ଟ ମ୍ୟାଚ୍ରେ କୌଣସି ପ୍ରକାର ପରିବର୍ତ୍ତନ ଚାହୁଁନାହିଁ। ପ୍ରଥମେ ଖବର ଆସିଥିଲା ରାହୁଲ 90% ଫିଟ୍ ଅଛନ୍ତି। ଏହାପରେ ବର୍ତ୍ତମାନ ଖବର ଆସୁଛି ଯେ ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଲଣ୍ଡନରେ ପହଞ୍ଚିଛନ୍ତି, ଯେଉଁଠାରେ ସେ ତାଙ୍କ ଆଘାତ ଉପରେ ବିଶେଷଜ୍ଞଙ୍କ ମତାମତ ନେବ। ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ନିଜର ଦାବିକୁ ଜାରି ରଖିବାକୁ ସେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ରାଞ୍ଚି ଟେଷ୍ଟରେ ବିଶ୍ରାମ ନେବା ପରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଫେରିବେ। ଧର୍ମଶାଳାରେ ବୁମରାଙ୍କ ଉପସ୍ଥିତିରେ ଭଲ ଖେଳ ଦେଖିବାକୁ ମିଳିବ।